ମୁଁ ଶ୍ରୀ ଫକୀରମୋହନ ସାହୁ, ଶ୍ରୀ ଜଗନ୍ନାଥ ହାଇସ୍କୁଲ, ଜୟନ୍ତପୁର, କଳାହାଣ୍ଡି। କଳାହାଣ୍ଡି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀ ଉଚ୍ଚତା ଓ ଦୂରତା ବିଷୟ ପଢ଼ିବା। ଗଣିତ ପାଠକୁ ବୋଧଗମ୍ୟ କରିବା ପାଇଁ, ସାବଲୀଳ କରିବା ପାଇଁ ଆମେ ପ୍ରୟୋଗାତ୍ମକ ଦିଗ ଗୁଡ଼ିକ ପ୍ରତି ଅନୁଧ୍ୟାନ କରିବାକୁ ପଡ଼ିବ। ଯେପରି ଆମେ ଜାଣିଛେ, ପ୍ରତ୍ୟକ୍ଷ ମାପନ କରି ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ଗଡ଼ର ରାଜକୁମାର ସାମନ୍ତ ଚନ୍ଦ୍ରଶେଖର, ତାଙ୍କ ଡାକ ନାମ ପଠାଣି, ପରେ ସେ ପଠାଣି ସାମନ୍ତ ନାମରେ ପରିଚିତ। ସେ ଗୋଟିଏ ନଳୀ ସାହାଯ୍ୟରେ ପାହାଡ଼ର ଶୀର୍ଷ ଦେଶକୁ ଅନୁଧ୍ୟାନ କରି, ଲକ୍ଷ୍ୟ କରି ତାହାର ଉଚ୍ଚତା ମାପି ପାରିଥିଲେ। ଏହା ହେଉଛି ଗଣିତର ପ୍ରୟୋଗାତ୍ମକ ସୂଚନା। ତେଣୁ ଆମେ ଆସ ବାସ୍ତବରେ ଏହି ପ୍ରୟୋଗାତ୍ମକ ଶୈଳୀ ବିଷୟରେ ଅନୁଧ୍ୟାନ କରିବା। ଆମେ ଜାଣିଛେ, କେତେ କ୍ଷେତ୍ରରେ ଯନ୍ତ୍ରୀମାନେ, ଯେଉଁଟା ଆମେ କହୁଛେ ଇଞ୍ଜିନିୟର ମାନେ, ପାହାଡ଼ର ଉଚ୍ଚତା, ଗଛର ଉଚ୍ଚତା, ମନ୍ଦିରର ଉଚ୍ଚତା ସିଧାସଳଖ ମାପି ପାରନ୍ତି ନାହିଁ। ତଥା ଆମେ ଜାଣିଛେ, ମନେକର ଧରାଯାଉ ଗୋଟିଏ ନଦୀର ଦୁଇ ପାର୍ଶ୍ୱରେ ଦୁଇଟି ବସ୍ତୁ ମଧ୍ୟରେ ଥିବା ଦୂରତାକୁ ସହଜରେ ମାପି ହୁଏ ନାହିଁ। ତେଣୁ ତ୍ରିକୋଣମିତିର ଉଚ୍ଚତା ଓ ଦୂରତାର ସାହାଯ୍ୟରେ ଏହି ଗୁଡ଼ିକ ସମସ୍ୟାର ସମାଧାନ କରିହୁଏ। ତେଣୁ ଉଚ୍ଚତା ଓ ଦୂରତା ପଢ଼ିବା ପୂର୍ବରୁ ଆମେ ସାଧାରଣତଃ କେତୋଟି ତତ୍ତ୍ୱ ଉପରେ ଆଲୋକପାତ କରିବା। ପ୍ରଥମରେ ହେଉଛି ଆନୁଭୂମିକ। ଦୁଇରେ ଅଭିଲମ୍ବ, ତିନିରେ କୌଣିକ ଉନ୍ନତି, ଚାରି କୌଣିକ ଅବନତି, ପାଞ୍ଚରେ ସେକ୍ସଟାଣ୍ଟ। ବା ଥିଓଡୋଲାଇଟ୍। ଥିଓଡୋଲାଇଟ୍। ପ୍ରଥମରେ ଆନୁଭୂମିକ। ଆମେ ଜାଣିଛେ ପୃଥିବୀ ଏକ ଗୋଲାକାର ବସ୍ତୁ। ପୃଥିବୀ ଏକ ଗୋଲାକାର ବସ୍ତୁ। ଯେହେତୁ ଗୋଲାକାର ବସ୍ତୁ, ଏ ବିରାଟକାର ବସ୍ତୁର କିଛି ଅଂଶ ଆମେ ପୃଥିବୀ ନେବା। ଯଦି କିଛି ଅଂଶ ନେଲେ ଏହା ସମତଳ ଏବଂ ତା ଉପରେ ଧରାଯାଉ ଏ ପୋର୍ସନଟା ଏତିକି ରହିଲା, ତା ସହ ସମାନ୍ତର ଯେତେ ଗୁଡ଼ିଏ ରେଖାଖଣ୍ଡ ଅଙ୍କନ କରାଯାଇପାରିବ କର। ତେଣୁ ଏଇଟା କହିବା ଆନୁଭୂମିକ। ଏଇଟା କ'ଣ କହିବା? ଆନୁଭୂମିକ। ଅର୍ଥାତ୍ ଆମେ ଆନୁଭୂମିକ ଜାଣିଲେ ଭୂମି ସହ ସମାନ୍ତର। କ'ଣ? ଭୂମି ସହ ସମାନ୍ତର। ସେକେଣ୍ଡରେ ଅଭିଲମ୍ବ, ଲମ୍ବରୁ ଅଭିଲମ୍ବ, ଅର୍ଥାତ୍ ଭୂମି ସହ ଯଦି ଗୋଟିଏ ସରଳରେଖା 90 ଡିଗ୍ରୀ ଅଙ୍କନ କରିକି ଥାଏ, ତାହେଲେ ଏଇଟା A B C D, C D ସରଳରେଖା ସହ ଏ ବି ସରଳରେଖା 90 ଡିଗ୍ରୀରେ ଅଛି, ଅର୍ଥାତ୍ ଏ ବି ହେଉଛି ଅଭିଲମ୍ବ। ତେଣୁ ଆମେ ଏଇ ଭାଷାରେ କହିପାରିବା ଯେ କୌଣସି ଏକ ବିନ୍ଦୁରୁ ଏକ ସରଳରେଖା ପ୍ରତି ବା ଭୂମି ପ୍ରତି ଅଙ୍କିତ ଲମ୍ବକୁ ଅଭିଲମ୍ବ କୁହାଯାଏ। ତାହେଲେ ଏ ବି ଏକ ଅଭିଲମ୍ବ। କୌଣିକ ଉନ୍ନତି। କୌଣିକ ଉନ୍ନତି ଧରାଯାଉ ଗୋଟେ ଆମେ ଗୋଟେ ଜଣେ ମଣିଷ, ଗୋଟିଏ ନୁହେଁ, ଜଣେ ମଣିଷ ଠିଆ ହେଇଛି। ଏଠୁ ସିଧା ଦେଖିଲେ ଏଇଟା ଭୂମି ହେଉଛି, ଏଇଟା ଭୂମି। ଯଦି ଆମେ ସେ ଆଖିର ସିଧା ଅର୍ଥାତ ଭୂମିର ସମାନ୍ତର ଭାବେ ଅବଲୋକନ କରେ, ତାହେଲେ ଏ ବି ସିଡି ପ୍ରତି ଆନୁଭୂମିକ କହିବା। ଯଦି ଏଠାରେ ଥାଇ କୌଣସି ବସ୍ତୁ ଉପର ବସ୍ତୁକୁ ଦେଖିଲା, ଅର୍ଥାତ୍ ତାର ଆଖିକି ଉପରକୁ ଟେକିବାକୁ ପଡ଼ିଥାଏ, ତାର ଆଖିକି ଉପରକୁ ଏମିତି ଟେକିବାକୁ ପଡ଼ିଥାଏ। ତାର ଅର୍ଥାତ୍ ଏଇଠି ଯେ ଏଇ ବିନ୍ଦୁକୁ ବା ପି ବିନ୍ଦୁକୁ ଦେଖିବା ପାଇଁ ଯେଉଁ କୋଣ ସୃଷ୍ଟି ହେଲା, ତାହେଲେ ଏଇ ବିନ୍ଦୁ କହିବା, ଏଇ କୋଣକୁ କହିବା ପି ବିନ୍ଦୁର କୌଣିକ ଉନ୍ନତି। ତେବେ କୌଣିକ ଅବନତି, ତାହେଲେ ଏଠାରେ ଆମେ ଦେଖିଲେ ଜଣେ ମଣିଷ ଏଠି ଠିଆ ହେଇଛି, ସେ ସିଧା ଦେଖିଲା, ଏଇ ଏ ବି କହିଲେ ଆନୁଭୂମିକ। ଯଦି ଡି ବିନ୍ଦୁକୁ ଦେଖିଲା, ତାହେଲେ ତାର ଆଖିକି କ'ଣ କରିବାକୁ ପଡ଼ିବ? ଡି ବିନ୍ଦୁକୁ ଦେଖିବା ପାଇଁ ଲକ୍ଷ୍ୟ କରିବାକୁ ପଡ଼ିବ। ତେବେ ଏଠି ଯେଉଁ ବିନ୍ଦୁ ସୃଷ୍ଟି ହେଲା ବି, ଯେଉଁ କୋଣ ସୃଷ୍ଟି ହେଲା BAD, ତାହେଲେ BAD କୁ କହିବା ଡି ବିନ୍ଦୁର କୌଣିକ ଅବନତି। ସେକ୍ସଟାଣ୍ଟ ବା ଥିଓଡୋଲାଇଟ୍। ସେକ୍ସଟାଣ୍ଟ କାହାକୁ କହିବା? ଏ କୌଣିକ ଉନ୍ନତି ଓ କୌଣିକ ଅବନତି ମାପିବା ପାଇଁ ଯେଉଁ ଯନ୍ତ୍ର ଦରକାର, ତାହାକୁ ସେକ୍ସଟାଣ୍ଟ ବା ଥିଓଡୋଲାଇଟ୍ କହନ୍ତି। ଆମେ ଏଥିରୁ ଜାଣିଲେ ଯେ କୌଣିକ ଉନ୍ନତି ଓ କୌଣିକ ଅବନତିକୁ ମାପିବା ପାଇଁ ଯେଉଁ ଯନ୍ତ୍ର ବ୍ୟବହାର କରାଯାଏ, ତାହାକୁ କ'ଣ କହିବା? ଥିଓଡୋଲାଇଟ୍ ବା ସେକ୍ସଟାଣ୍ଟ। ତେବେ ଆମେ କ'ଣ ଜାଣିଲେ? ଧରାଯାଉ ଗୋଟେ ପାହାଡ଼ଟେ ଅଛି ବା ମନ୍ଦିରଟେ ଅଛି, ଆମେ ଯାହା ନେଇପାରିବା, କିଛି ଅସୁବିଧା ନାହିଁ। ଏ ବି ଗୋଟିଏ ମନ୍ଦିର, ଏ ବି ଏକ ମନ୍ଦିର। ଜଣେ ବ୍ୟକ୍ତି ଭୂମି ଉପରେ ଦଣ୍ଡାୟମାନ ଅଛି। CD C CD। ତାହେଲେ ସେ ଯଦି ସିଧା ଲକ୍ଷ୍ୟ କରେ, ତାହେଲେ ଏଇଟା କହିବା ଆନୁଭୂମିକ। ତାହେଲେ ଏଠି ସିଡି ହେଉଛି ଜଣେ ମଣିଷ। ତାହେଲେ ଏଠାରେ ସି ଆନୁଭୂମିକ ହେଲା, ଆନୁଭୂମିକ। ଏ ର କୌଣିକ ଉନ୍ନତି 30 ଡିଗ୍ରୀ। ଧରାଯାଉ ଏଠି ସିଧା ହେଲେ ଉପରକୁ ଅନେଇବାକୁ ପଡ଼ିବ। ଆଖିକୁ ଉପରକୁ ନେଲେ କ'ଣ କରାଯାଏ? ଆମେ ଏମିତି କରିବା, ସିଧା ଅନେଇଥିଲେ ଏମିତି କରିବା। କଲା ପରେ ତାହେଲେ ଆମେ ଏ ବିନ୍ଦୁକୁ ଲକ୍ଷ୍ୟ କରିପାରିବା। ତେଣୁ ଏ ର ଏ ସି ଠାରେ ଯେଉଁ କୋଣ ଉତ୍ପନ୍ନ ହେଲା, ତାହେଲେ ଏ ର କୌଣିକ ଉନ୍ନତି କହିବା। ଯଦି ବର୍ତ୍ତମାନ ମନ୍ଦିରର ପାଦଦେଶକୁ ଲକ୍ଷ୍ୟ କରିବା, ତାହେଲେ ସେ କ'ଣ କରିବ? ସେ ଆନୁଭୂମିକ ଠାରୁ ଆଖି ତଳୁ ନେବାକୁ ପଡ଼ିବ। ଅର୍ଥାତ୍ ସି ଦେଖିବା ପାଇଁ ତାହେଲେ ତଳକୁ। ତାହେଲେ ଏଠାରେ ଏଇ କୋଣକୁ କହନ୍ତି କୋଉ କୋଣ? ECB କୁ ବି ର କୌଣିକ ଅବନତି। ତାହେଲେ ଆମେ କ୍ଲିୟର ହେଲେ ଯେ କୌଣିକ ଉନ୍ନତି କ'ଣ, କୌଣିକ ଅବନତି କ'ଣ। ତେଣୁ ଆମେ ଗଣିତକୁ ଯିବା। ତେଣୁ ଉପପାଦ୍ୟ କହିଲି, ସରି, ଉଦାହରଣ 17ରେ ଅଛି। ଉଦାହରଣ 17 ଦେଇଛି, ଗୋଟିଏ ଅଟ୍ଟାଳିକାର ପାଦଦେଶରୁ 75 ମିଟର ଦୂରରେ ଏକ ସମତଳରେ ଏକ ବିନ୍ଦୁର ଆମେ ବର୍ତ୍ତମାନ ଉଦାହରଣ 17 କରିବା। ଏକ ଅଟ୍ଟାଳିକାର ପାଦଦେଶରୁ, ତାହେଲେ ଗୋଟେ ପ୍ରଥମରେ କ'ଣ କରିବା? ମାଥମେଟିକାଲ ଏକ୍ସପ୍ରେସନ ଦେବା। ତାହେଲେ କ'ଣ କରିବା? ଚିତ୍ର କରିଦେବା। ଫାଷ୍ଟରେ ଚିତ୍ର କଲେ ଆମେ ଲେଖିବାକୁ ସୁବିଧା ହେବ।
ତେଣୁ ଅଟ୍ଟାଳିକା ହେଲା ଏ ବି, ପାଦଦେଶରୁ 75 ମିଟର ଦୂର ଏକ ସମତଳରେ, 75 ଦୂର, 75 ମିଟର ଗୋଟେ ବିନ୍ଦୁ ଅଛି, ତା ନାଁ ଧରାଯାଉ ସି। ତେବେ ଗୋଟିଏ ବିନ୍ଦୁର ଅଟ୍ଟାଳିକାର ଶୀର୍ଷର କୌଣିକ ଉନ୍ନତି 30 ଡିଗ୍ରୀ। ତାହେଲେ ନିଶ୍ଚିତ ଭାବେ ଆମେ ଜାଣିଛେ ଯେ ଏ ବିନ୍ଦୁର କୌଣିକ ଉନ୍ନତି ତଳେ ଆସିବ, କାରଣ ଏଇ ସି ବିନ୍ଦୁରେ ଦେଖିବା ପାଇଁ ସିଏ କ'ଣ କଲା? ଖରାପ। ଅର୍ଥାତ ଏ ବିନ୍ଦୁର କୌଣିକ ଉନ୍ନତି ହେଲେ କେତେ ଡିଗ୍ରୀ ହେଲା? 30 ଡିଗ୍ରୀ। ତାହେଲେ ଆମେ ଲେଖିବା, କ'ଣ ଲେଖିବା ଏଠାରେ? ଏ ବି ଏକ ଅଟ୍ଟାଳିକା, BC is equal to 75 metre, AC B କୋଣର ପରିମାଣ 30 ଡିଗ୍ରୀ। ଆମେ ଜାଣିଛେ ଯେହେତୁ ଏ ବି ଲମ୍ବ ଅଛି, AB perpendicular to BC, ତେଣୁ ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। ତେଣୁ ଆମେ ଜାଣିଛେ ସମକୋଣୀ ତ୍ରିଭୁଜରେ tan 30 ନେବା, tan 30 is equal to ସମ୍ମୁଖୀନ ଥିଟାର ସମ୍ମୁଖୀନ ବାହୁ ବିଭକ୍ତ କୋଣ ସଂଲଗ୍ନ ବାହୁ, AB by BC। Tan 30 is equal to 1 by root 3, AB by BC ର ମୂଲ୍ୟ ହେଲା 75। ଅତଏବ AB is equal to 75 by root 3, 75 by root 3। ତାହେଲେ 75 into root 3 by root 3 into root 3। କାହିଁକି ଆମେ root 3 ଗୁଣିଲେ ହେଲେ? ଅର୍ଥାତ ପରିମେୟ ହର ବିଶିଷ୍ଟ ସଦାବେଳେ ଯେକୌଣସି ନମ୍ବର ଥିବ, ତମେ ପରିମେୟ ହର ବିଶିଷ୍ଟ କରିବାକୁ ପଡ଼ିବ। ତାହେଲେ କ'ଣ କରିବା? 75 root 3 by 3 is equal to 25 root 3। ତାହେଲେ ଦେଇଛି ରୁଟ୍ 3ର ମୂଲ୍ୟ 1.732, 25 into 1.7732।
ତେବେ ପରବର୍ତ୍ତୀ କ୍ଲାସ୍ରେ ଆମେ ଅନୁଶୀଳନୀ କରିବା। ଧନ୍ୟବାଦ।